Hi everyone, welcome to my channel Learn with Ashwin. ପିଲାମାନେ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ଆଜିର ଏହି କ୍ଲାସ୍ରେ ଆଜି ଆମେ ଡିସ୍କସନ୍ କରିବା what is ROM. ROM କାହାକୁ କୁହାଯାଏ, ରମ୍ ବିଷୟରେ ଆମେ ଟୋଟାଲ୍ ଡିଟେଲ୍ସ ଏହି ଗୋଟା ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଆସିଥିବାରୁ। ଏ ଖୁସିରେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଣ୍ଡ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ଆଗ ପହଞ୍ଚିବ। ତ ଯଦି ଆପଣମାନେ କମ୍ପ୍ୟୁଟର ଉପରେ ବେସିକ୍ରୁ ଶିଖିବାକୁ ଚାହୁଁଛନ୍ତି, ପୁରା ମୂଳରୁ ଗୋଟେ ଗୋଟେ କରି ସବୁ ଜିନିଷ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏହି ଚ୍ୟାନେଲରେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ଅଲରେଡ଼ି କିଛି ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଯାଇ ମଧ୍ୟ ଦେଖିପାରିବେ। ପିଲାମାନେ, ଆସନ୍ତୁ ଜାଣିବା ରମ୍ କାହାକୁ କୁହାଯାଏ। ଆମର ଯେମିତି ମସ୍ତିଷ୍କ ଅଛି, ଆମ ମୁଣ୍ଡ ଭିତରେ ଆମର ଯେମିତି ମସ୍ତିଷ୍କ ଅଛି, ମସ୍ତିଷ୍କର କାମ କ'ଣ ନା ସବୁ ଜିନିଷ ମନେ ରଖିବା। ମସ୍ତିଷ୍କରେ କ'ଣ କରୁଛେ ଆମେ? ସବୁ ଜିନିଷ ମନେ ରଖୁଛେ କି ନାହିଁ? ସେମିତି କମ୍ପ୍ୟୁଟର ପିଲାମାନେ ମେମୋରି ଅଛି। ମେମୋରି କ'ଣ ହେଇଥାଏ ନା ସବୁ ଡାଟା ଭିତରେ ଷ୍ଟୋର୍ ହେଇକି ରହିଥାଏ। ଯେତେ ସବୁ ଜିନିଷ ସବୁ କମ୍ପ୍ୟୁଟରକୁ ଆମେ ଦେଉଛେ, ଯାହା ସବୁ ଡାଟା ଆମେ କମ୍ପ୍ୟୁଟର ଭିତରେ ଦେଉଛେ, ସେ ମେମୋରି ସବୁ ସେଭ୍ କରି ରଖିଥାଏ। ଆମ ମସ୍ତିଷ୍କରେ ଯେମିତି ଆମେ ସବୁ ଜିନିଷ ମନେ ରଖିଥାଉ, ସବୁ ଡାଟା ଭିତରେ କ'ଣ ସେଭ୍ ହେଇକି ରହିଥାଏ କି ନାହିଁ ମସ୍ତିଷ୍କରେ, ସେମିତି କମ୍ପ୍ୟୁଟର ମେମୋରି ମଧ୍ୟ ସବୁ ଜିନିଷକୁ ସେ ଡାଉନଲୋଡ଼ କରି ରଖିଥାଏ, ସବୁ ଜିନିଷକୁ ସେ ସେଭ୍ କରି ରଖିଥାଏ କମ୍ପ୍ୟୁଟର ଭିତରେ। ତ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ କ'ଣ ନା ର୍ୟାମ୍ ପଢ଼ିଥିଲେ। ର୍ୟାମ୍ କ'ଣ? ର୍ୟାମ୍ ଥିଲା ଗୋଟେ ଟେମ୍ପୋରାରୀ ମେମୋରି। କିନ୍ତୁ ଆପଣଙ୍କର ରମ୍ ହେଉଛି କ'ଣ? ରମ୍ ହେଉଛି ଗୋଟେ ପରମାନେଣ୍ଟ ମେମୋରି। ର୍ୟାମ୍ରେ କ'ଣ ହେଉଥିଲା ନା ର୍ୟାମ୍ରେ ଡାଟା ଟେମ୍ପୋରାରୀ ଷ୍ଟୋର୍ ହେଇକି ରହୁଥିଲା। ଆମେ ଯେତିକି ସମୟ କମ୍ପ୍ୟୁଟରରେ କାମ କରୁଥିଲେ, ପ୍ରୋସେସିଂ ଟାଇମ୍ରେ ଡାଟା ଯାଇକି କେଉଁଠି? ର୍ୟାମ୍ରେ ଯାଇକି ଡାଟା ପ୍ରୋସେସିଂ ହେଉଥିଲା। ର୍ୟାମ୍ରେ ଡାଟା ଟେମ୍ପୋରାରୀ ଷ୍ଟୋର୍ ହେଇକି ରହୁଥିଲା। କିନ୍ତୁ ଡାଟା ପ୍ରୋସେସିଂ ହେଇସାରିଲା ପରେ ଡାଟା ଯାଇକି ପୁଣି ଥରେ କେଉଁଠି ନା ସେକେଣ୍ଡାରୀ ମେମୋରି ଯାଇକି ସେଭ୍ ହେଇକି ରହୁଥିଲା। ତ ର୍ୟାମ୍ ଥିଲା କ'ଣ? ର୍ୟାମ୍ ଥିଲା ଗୋଟେ ଟେମ୍ପୋରାରୀ ମେମୋରି। ଆଉ ମଧ୍ୟ ର୍ୟାମ୍କୁ ଭୋଲାଟାଇଲ୍ ମେମୋରି କୁହାଯାଏ। ଭୋଲାଟାଇଲ୍ ମେମୋରି ତାକୁ ଏଥିପାଇଁ କୁହାଯାଏ ଯେ ଆମେ କମ୍ପ୍ୟୁଟରରେ ଯେତିକି ସମୟ କାମ କରୁଥିବା, ର୍ୟାମ୍ରେ କ'ଣ ଡାଟା ପ୍ରୋସେସିଂ ହେଇଥାଏ। କିନ୍ତୁ ୱାନ୍ସ ଲାଇନ୍ କଟିଗଲା କି ପାୱାର ଅଫ୍ ହେଇଗଲା କି ଆପଣ ସିଷ୍ଟମ୍ ବନ୍ଦ କରିଦେଲେ, ର୍ୟାମ୍ରୁ ଡାଟା ସବୁ କଟିଯାଇଥାଏ। ର୍ୟାମ୍ରେ କିଛି ଡାଟା ରହିନଥାଏ। କାହିଁକିନା ର୍ୟାମ୍ ହେଉଛି ଗୋଟେ ଭୋଲାଟାଇଲ୍ ମେମୋରି। ଯେତିକି ସମୟ କମ୍ପ୍ୟୁଟର ଅନ୍ ଅଛି, ର୍ୟାମ୍ରେ ଡାଟା ପ୍ରୋସେସିଂ ହେଉଛି, ତ ର୍ୟାମ୍ କାମ କରୁଥିବ, ର୍ୟାମ୍ରେ ଡାଟା ଷ୍ଟୋର୍ ହେଇଥିବ। କିନ୍ତୁ ଆପଣଙ୍କ ସିଷ୍ଟମ୍ ଯଦି ବନ୍ଦ କରିଦେଉଛନ୍ତି, ର୍ୟାମ୍ରେ ଯେତେ ଡାଟା ଥିବ ସବୁ କଟିଯିବ। ର୍ୟାମ୍ରେ କିଛି ବି ଡାଟା ରହିବନି, ସବୁ ଡାଟା ନଷ୍ଟ ହେଇଯିବ। ର୍ୟାମ୍ରେ ମାତ୍ର କିଛି ସମୟ ପାଇଁ ଡାଟା ସବୁ ରହିଥାଏ। ସେଥିପାଇଁ ର୍ୟାମ୍କୁ ଗୋଟେ ଭୋଲାଟାଇଲ୍ ମେମୋରି କୁହାଯାଏ। କାହିଁକିନା ଲାଇନ୍ କଟିଗଲେ କି ର୍ୟାମ୍ର ସବୁ ଡାଟା ମଧ୍ୟ କଟିଯାଇଥାଏ। କିନ୍ତୁ ଆପଣ କମ୍ପ୍ୟୁଟରରେ ଯେଉଁ ରମ୍ ଅଛି, ରମ୍ ହେଉଛି ଗୋଟେ ପରମାନେଣ୍ଟ ମେମୋରି। ସେ ଡାଟାକୁ ପରମାନେଣ୍ଟ ସେଭ୍ କରି ରଖିଥାଏ। ଡାଟା ୱାନ୍ସ ସେଭ୍ ହେଲା ପିଲାମାନେ, ସେଥିରେ ଡାଟା ଡିଲିଟ୍ ହେଇନଥାଏ କି କେବେ କଟି ଯାଇନଥାଏ। କିନ୍ତୁ ଆପଣଙ୍କ କମ୍ପ୍ୟୁଟରର ରମ୍ ହେଉଛି କ'ଣ? ରମ୍ ହେଉଛି ଗୋଟେ ପରମାନେଣ୍ଟ ମେମୋରି। ସେ ଡାଟାକୁ ପରମାନେଣ୍ଟ ସେଭ୍ କରି ରଖିଥାଏ। ୱାନ୍ସ ଡାଟା ଭିତରେ ସେଭ୍ ହେଲା ପିଲାମାନେ, ୱାନ୍ସ ଡାଟା ଭିତରେ ଡାଉନଲୋଡ଼ ହେଲା, ଡାଟାକୁ କେବେ ବି କଟିବନି କି କେବେ ଡିଲିଟ୍ ହେବନି। ଥରୁଟେ ରମ୍ରେ ପିଲାମାନେ ଡାଟା ସେଭ୍ ହେଇଗଲା ମାତ୍ରକେ ତାକୁ ଆମେ ଆଉ ଏଡ଼ିଟ୍ କରିପାରିବାନି କି ତାକୁ ଆଉ ଚେଞ୍ଜ କରିପାରିବାନି କି ତାକୁ ଆମେ ଡିଲିଟ୍ କରିପାରିବାନି। ର୍ୟାମ୍ରେ ଡାଟା ପରମାନେଣ୍ଟ ସେଭ୍ ହେଇକି ରହିଥାଏ, ଡାଟା କେବେ ଭିତରୁ କଟିନଥାଏ। ତ ଆସନ୍ତୁ ଆମେ ଏହି ପଏଣ୍ଟ ଗୁଡ଼ିକ ପଢ଼ି ଆମେ ଜାଣିବା ରମ୍ କ'ଣ ହୋଇଥାଏ। ତ ଦେଖନ୍ତୁ ପିଲାମାନେ, ROM stands for read only memory. ରମ୍କୁ କ'ଣ କୁହାଯାଏ? ରମ୍ର ଫୁଲ୍ ଫର୍ମ ହେଲା କ'ଣ ନା ରମ୍ ହେଉଛି ରିଡ୍ ଓନ୍ଲି ମେମୋରି। ରମ୍କୁ ରିଡ୍ ଓନ୍ଲି ମେମୋରି କୁହାଯାଏ। ରିଡ୍ ଓନ୍ଲି ମେମୋରି ମାନେ କ'ଣ ନା ସେ କେବଳ ମେମୋରି ଭିତରେ ଡାଟାକୁ ସେ କ'ଣ ରିଡ୍ କରିପାରିବ, ତାକୁ ରାଇଟ୍ କରିପାରିବନି। କାହିଁକି ନା ଡାଟା ୱାନ୍ସ ସେଥିରେ ଆମେ ସେଭ୍ କଲା ମାତ୍ରକେ ସେ କ'ଣ ସେଭ୍ ହେଇକି ରହିଲା, ତାକୁ ଆମେ ଏଡ଼ିଟ୍ କରିପାରିବାନି କି ତାକୁ ଆଉ ରିରାଇଟ୍ କରିପାରିବାନି। ଡାଟା ୱାନ୍ସ ସେଭ୍ ହେଲା ମାନେ ସେ ସେଭ୍ ହେଇକି ରହିଲା, ପରମାନେଣ୍ଟ ସେଭ୍ ହେଇକି ରହିଲା, ତାକୁ ଆମେ ଆଉ ଚେଞ୍ଜ କରିପାରିବାନି କି ତାକୁ ଆମେ ଡିଲିଟ୍ ମଧ୍ୟ କରିପାରିବାନି। ସେଥିପାଇଁ ରମ୍ ହେଉଛି କ'ଣ ନା ଗୋଟେ ରିଡ୍ ଓନ୍ଲି ମେମୋରି, ତାକୁ ଆମେ କେବଳ ରିଡ୍ କରିପାରିବା। The instructions in ROM prepare the computer for use. ପିଲାମାନେ, କମ୍ପ୍ୟୁଟର ଭିତରେ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ର୍ୟାମ୍ ସେମାନଙ୍କୁ ପ୍ରସ୍ତୁତ କରିଥାଏ କ'ଣ ତାକୁ ୟୁଜ୍ କରିବା ପାଇଁ, କମ୍ପ୍ୟୁଟରକୁ ବ୍ୟବହାର କରିବା ପାଇଁ। କମ୍ପ୍ୟୁଟର ଭିତରେ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ରମ୍ ସେମାନଙ୍କୁ ପ୍ରିପେୟାର କରିଥାଏ କ'ଣ ନା ସବୁ କାମ କରିବା ପାଇଁ। ସେକେଣ୍ଡ ପଏଣ୍ଟ ଦେଖନ୍ତୁ, these instructions can only be read but can not be change or deleted. ପିଲାମାନେ, ରମ୍ ଭିତରେ ଆମେ ଯେଉଁ ଡାଟା ସେଭ୍ କରି ରଖୁଛେ, ଯେଉଁ ଡାଟାକୁ ଆମେ କ'ଣ ସେଥିରେ ଆମେ ଡାଉନଲୋଡ଼ କରି ରଖୁଛେ, ରମ୍ରେ କ'ଣ ହେଇଥାଏ ନା ଡାଟା ସେ ପରମାନେଣ୍ଟ ସେଭ୍ ହେଇକି ରହିଥାଏ। ଆମେ ତାକୁ ପୁନର୍ବାର କ'ଣ କରିପାରିବାନି ନା ତାକୁ ଆମେ ଚେଞ୍ଜ କରିପାରିବା ନାହିଁ କି ତାକୁ ଆମେ ଡିଲିଟ୍ କରିପାରିବାନି। ୱାନ୍ସ ଡାଟା ଭିତରେ ସେଭ୍ କରିଦେଲେ ଆମେ ସେ ଡାଟାକୁ ଆମେ ଏଡ଼ିଟିଂ କରିପାରିବାନି କି ତାକୁ ଚେଞ୍ଜ କରିପାରିବାନି କି ତାକୁ ଡିଲିଟ୍ କରିପାରିବାନି। ସେ ୱାନ୍ସ ସେଭ୍ ହେଇଗଲା ମାନେ ସେ କମ୍ପ୍ୟୁଟର ଭିତରେ ପରମାନେଣ୍ଟ ସେଭ୍ ହେଇକି ରହିଲା, ସେ ଜମା ବି ଡାଟା କଟିବ ନାହିଁ। ତ ଥାର୍ଡ଼ ପଏଣ୍ଟ ଦେଖନ୍ତୁ, ROM stores data and instructions permanently. ROM କ'ଣ କରିଥାଏ? ରମ୍ ଡାଟାଟାକୁ ସେ କ'ଣ କରିଥାଏ ନା ପରମାନେଣ୍ଟଲି ସେଭ୍ କରି ରଖିଥାଏ। ସେ ଡାଟାକୁ ୱାନ୍ସ ସେଥିରେ ଡାଉନଲୋଡ଼ ହେଲା, ରମ୍ର ଡାଟା ଥରଟେ ସେଭ୍ ହେଲା ମାନେ ସେ ଡାଟା କେବେ ବି କଟି ନଥାଏ। ରମ୍ର ଡାଟା କ'ଣ ପରମାନେଣ୍ଟ ସେଭ୍ ହେଇକି ରହିଥାଏ। ତ ନେକ୍ସଟ ପଏଣ୍ଟ ଦେଖନ୍ତୁ, when the power is switch off, the instructions stored in ROM are not lost. ପିଲାମାନେ, ଏହି ପଏଣ୍ଟଟା ଟିକେ ଭଲ ଭାବରେ ଦେଖନ୍ତୁ। When the power is switch off, ଯେତେବେଳେ ପାୱାର ସୁଇଚ୍ ଅଫ୍ ହେଇଯାଉଛି, ଯେତେବେଳେ ଲାଇନ୍ କଟିଯାଉଛି କି ସିଷ୍ଟମକୁ ଆମେ ଯେତେବେଳେ ବନ୍ଦ କରିଦେଉଛେ, କମ୍ପ୍ୟୁଟର ଯେତେବେଳେ ଆମେ ବନ୍ଦ କରିଦେଉଛେ, ଯେତେବେଳେ ତାକୁ ଆମେ କ'ଣ କରୁଛେ ନା ସଟ୍ଡାଉନ୍ କରିଦେଉଛେ, the instruction store in ROM are not lost. Computer ଭିତରେ ଯାହା ଆମେ ସବୁ ଇନଷ୍ଟ୍ରକ୍ସନ୍ ଦେଇଛେ, ଯାହା ସବୁ ଡାଟା ଆମେ ସେଭ୍ କରି ରଖିଛେ, ସେ ଜମା ବି କଟି ନଥାଏ, ସେ ଲଷ୍ଟ ହେଇନଥାଏ, ସେ କ୍ଷତି କିଛି ହେଇନଥାଏ। ପିଲାମାନେ, ସେ ପରମାନେଣ୍ଟ ସେଭ୍ ହେଇ ରହିଥାଏ। ଆମେ କମ୍ପ୍ୟୁଟର ଭିତରେ ଯାହା ବି ଡାଟା ଦେଇଛେ, କମ୍ପ୍ୟୁଟର ସୁଇଚ୍ ଅଫ୍ ହେଇଯାଉ କି ତାକୁ ସଟ୍ଡାଉନ୍ କରିଦିଅ କି ତାକୁ ବନ୍ଦ କରିଦିଅ କି ଆପଣଙ୍କ ଲାଇନ୍ କଟିଯାଉ, ରମ୍ରେ ଥରେ ଡାଟା ସେଭ୍ ହେଇକି ରହିଛି ମାନେ ସେ ଡାଟା କେବେ ବି ଲସ୍ ହେଇନଥାଏ, କେବେ ବି କଟି ନଥାଏ ଡାଟା। ଲାଷ୍ଟ ପଏଣ୍ଟ ଦେଖନ୍ତୁ, that is why ROM is known as non volatile memory. ଏଇଥିପାଇଁ ରମ୍କୁ ନନ୍ ଭୋଲାଟାଇଲ୍ ମେମୋରି କୁହାଯାଏ। ତାକୁ ଏଥିପାଇଁ କୁହାଯାଏ ଯେ କାରଣ ପିଲାମାନେ, ଆପଣଙ୍କ କମ୍ପ୍ୟୁଟର ଯଦି ସଟ୍ଡାଉନ୍ କରିଦେଉଛନ୍ତି କି ଅଚାନକ ଆପଣଙ୍କ କମ୍ପ୍ୟୁଟର ଲାଇନ୍ କଟିଗଲା, ଆପଣ କମ୍ପ୍ୟୁଟର ବନ୍ଦ ହେଇଗଲା, ବନ୍ଦ ହେଇଗଲା ପରେ ମଧ୍ୟ ରମ୍ର କିଛି ଡାଟା କଟି ନଥାଏ। ରମ୍ର ଡାଟା ପରମାନେଣ୍ଟ ସେଭ୍ ହେଇକି ରହିଥାଏ। କିନ୍ତୁ ଆପଣଙ୍କ ର୍ୟାମ୍ରେ କ'ଣ ହେଉଥିଲା ନା, ର୍ୟାମ୍ରେ ୱାନ୍ସ ଲାଇନ୍ କଟିଗଲା କି ଆପଣଙ୍କର ସିଷ୍ଟମ୍ ଆପଣ ବନ୍ଦ କରିଦେଲେ, ର୍ୟାମ୍ରେ ଡାଟା କିଛି ରହିନଥାଏ। କ'ଣ ପାଇଁ ନା ର୍ୟାମ୍ ହେଉଛି ଗୋଟେ ଟେମ୍ପୋରାରୀ ମେମୋରି, ସେ ଗୋଟେ ଭୋଲାଟାଇଲ୍ ମେମୋରି ମଧ୍ୟ। କାହିଁକିନା ଯେତେବେଳେ ଆମେ ୱାନ୍ସ ଲାଇନ୍ କଟିଗଲା, ର୍ୟାମ୍ରେ କିଛି ଡାଟା ରହିନଥାଏ। ଯାହା ବି ସବୁ ଡାଟା ପ୍ରୋସେସିଂ ହେଇଥିବ, ଡାଟା ସବୁ କଟିଯିବ। ଯଦି ଡାଟା ସବୁ ସେଭ୍ କରିଥିବ, ତାହେଲେ କମ୍ପ୍ୟୁଟର ସେକେଣ୍ଡାରୀ ମେମୋରି ଯାଇ ସେଭ୍ ହେଇକି ରହିଥିବ, ନହେଲେ ଡାଟା ସବୁ କଟିଯିବ। ର୍ୟାମ୍ରେ କିଛି ବି ଡାଟା ରହିନଥାଏ। କିନ୍ତୁ ରମ୍ କ'ଣ? ରମ୍ ହେଉଛି ଗୋଟେ ପରମାନେଣ୍ଟ ମେମୋରି। ସେ ଡାଟା ସେଥିରେ ପରମାନେଣ୍ଟ ସେଭ୍ ହେଇକି ରହିଥାଏ। ଆଉ ଥରେ ଆସନ୍ତୁ ଭଲରେ ବୁଝିଦେବା ରମ୍ କ'ଣ ହୋଇଥାଏ। ରମ୍ ଷ୍ଟାଣ୍ଡସ୍ ଫର୍ କ'ଣ? ରମ୍ର ଫୁଲ୍ ଫର୍ମ ହେଲା କ'ଣ ନା ରିଡ୍ ଓନ୍ଲି ମେମୋରି। ରମ୍ କ'ଣ କରିଥାଏ ନା ଡାଟାକୁ ସେ କେବଳ ରିଡ୍ କରିଥାଏ। ଆମେ କମ୍ପ୍ୟୁଟରରେ ଯାହା ଡାଟା ସବୁ ଅଲରେଡ଼ି ସେଭ୍ କରି ରଖିଛେ, ସେ ଡାଟାକୁ କେବଳ ରିଡ୍ କରିଥାଏ, ତାକୁ ରାଇଟ୍ କରିପାରେନି। ୱାନ୍ସ ଡାଟା ସେଥିରେ ସେଭ୍ ହେଇକି ରହିଲା, ସେ ଜମା ବି କଟି ନଥାଏ। ରମ୍ରେ କ'ଣ ଡାଟା ସେ ପରମାନେଣ୍ଟଲି ସେଭ୍ ହେଇକି ରହିଥାଏ। ରମ୍ ଭିତରକୁ ଆମେ ଯାହା ସବୁ ଇନଷ୍ଟ୍ରକ୍ସନ୍ ଦେଇଥିବା କି ଯାହା ବି ଡାଟା ଆମେ ସେଥିରେ ସେଭ୍ କରି ରଖିଥିବା, ତାକୁ ଆମେ ଚେଞ୍ଜ କରିପାରିବାନି କି ତାକୁ ମଧ୍ୟ ଡିଲିଟ୍ କରିପାରିବାନି। କାହିଁକିନା ରମ୍ରେ ପିଲାମାନେ ୱାନ୍ସ ଡାଟା ଦେଲେ ମାନେ ଡାଟା ସେଥିରେ କେବେ ବି ଡିଲିଟ୍ ହେଇନଥାଏ କି ଡାଟାକୁ ଆମେ ଚେଞ୍ଜ ବି କରିପାରିବାନି କି ତାକୁ ଆମେ ରିରାଇଟ୍ କରିପାରିବାନି କି ତାକୁ ଆମେ ଏଡ଼ିଟିଂ ମଧ୍ୟ କରିପାରିବାନି। ରମ୍ରେ ଥରେ ଡାଟା ସେଭ୍ ହେଲା ମାନେ ସେ ପରମାନେଣ୍ଟ ସେଭ୍ ହେଇକି ରହିଥାଏ। କିନ୍ତୁ ଆପଣଙ୍କର ଯେଉଁ ର୍ୟାମ୍ ଥିଲା, ର୍ୟାମ୍ଟା ଥିଲା ଗୋଟେ ଟେମ୍ପୋରାରୀ ମେମୋରି। ସେ ଡାଟାକୁ କିଛି କ୍ଷଣ ପାଇଁ ସେଭ୍ କରି ରଖୁଥିଲା। ଡାଟା ପ୍ରୋସେସିଂ ହେଇସାରିଲା ପରେ ଡାଟା ଯାଇକି ସବୁ ସେକେଣ୍ଡାରୀ ମେମୋରି ଯାଇକି ଷ୍ଟୋର୍ ହେଇକି ରହିଥାଏ। ଯେତେବେଳେ ଯାଇ କମ୍ପ୍ୟୁଟର ଅନ୍ ଥିବ, ଆମେ ଯାହା ବି ସବୁ କାମ କରୁଛେ, ର୍ୟାମ୍ରେ ଡାଟା ପ୍ରୋସେସିଂ ହେଉଛି। ଲାଇନ୍ ଅଛି ତ ଆପଣଙ୍କ ର୍ୟାମ୍ରେ ଡାଟା ପ୍ରୋସେସିଂ ହେଉଛି। ୱାନ୍ସ ଆପଣ କମ୍ପ୍ୟୁଟର ବନ୍ଦ କରିଦେଉଛନ୍ତି କି ଆପଣଙ୍କ ଲାଇନ୍ କଟିଗଲା, ର୍ୟାମ୍ରେ କିଛି ଡାଟା ରହିନଥାଏ। କାହିଁକିନା ର୍ୟାମ୍ ହେଉଛି ଗୋଟେ ଭୋଲାଟାଇଲ୍ ମେମୋରି। କିନ୍ତୁ ଆପଣଙ୍କର ରମ୍ ହେଉଛି କ'ଣ ନା ରମ୍ ହେଉଛି ଗୋଟେ ନନ୍ ଭୋଲାଟାଇଲ୍ ମେମୋରି। ସେ ଡାଟାକୁ ପରମାନେଣ୍ଟ ସେଭ୍ କରିଥାଏ। ଆପଣଙ୍କର ସିଷ୍ଟମରେ ଲାଇନ୍ କଟିଯାଉ କି ଆପଣଙ୍କ ସିଷ୍ଟମକୁ ବନ୍ଦ କରିଦିଅନ୍ତୁ, ରମ୍ରୁ ଡାଟା ଜମା ବି କଟି ନଥାଏ। ଡାଟା ସେଥିରେ କ'ଣ ପରମାନେଣ୍ଟ ସେଭ୍ ହେଇକି ରହିଥାଏ। ଡାଟା ସେଥିରେ କେବେ ବି ଲଷ୍ଟ ହୋଇନଥାଏ। ତ ପିଲାମାନେ, ଆସନ୍ତୁ ଦେଖିବା ରମ୍ର ଟାଇପ୍ସ, ଟାଇପ୍ସ ଅଫ୍ ରମ୍। ରମ୍ର ଟାଇପ୍ସ କଲେ କ'ଣ ପିଲାମାନେ ନା ରମ୍ ତିନି ପ୍ରକାରର ଥାଏ। ଗୋଟେ ହେଉଛି କ'ଣ? ଗୋଟେ ହେଉଛି ପି ରମ୍, ଆଉ ଗୋଟେ ହେଉଛି ଇପି ରମ୍, ଗୋଟେ ହେଉଛି ଇଇପି ରମ୍। ପି ରମ୍ର ଫୁଲ୍ ଫର୍ମ କ'ଣ ହେଲା ନା programmable ROM, programmable read only memory। ସେମିତି ଇପି ରମ୍ର ଫୁଲ୍ ଫର୍ମ କ'ଣ ହେଲା ନା electronic programmable read only memory। ତାପରେ ଦେଖନ୍ତୁ ଇଇପି ରମ୍। ଇଇପି ରମ୍ର ଫୁଲ୍ ଫର୍ମ କ'ଣ ନା electronic erasable programmable ROM, electronic erasable programmable read only memory। ତ ରମ୍ ଏହି ତିନି ପ୍ରକାର ହୋଇଥାଏ। ଗୋଟେ ହେଉଛି ପି ରମ୍, ଗୋଟେ ହେଉଛି ଇପି ରମ୍, ଗୋଟେ ହେଉଛି ଇଇପି ରମ୍। ଯଦି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ ଏହି ଉପରେ ଭିଡ଼ିଓ ବନାଇବା ପାଇଁ, ତ ମୁଁ ର୍ୟାମ୍ର ଟାଇପ୍ସ ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇକି ଏହି ଚ୍ୟାନେଲ୍ ଅପଲୋଡ଼ କରିବି। ତ ପିଲାମାନେ, ରମ୍ ଯେମିତି ତିନି ପ୍ରକାର ହୋଇଥାଏ, ସେମିତି ର୍ୟାମ୍ ମଧ୍ୟ ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଉଛି କ'ଣ ନା ଏସ୍ ର୍ୟାମ୍, ଆଉ ଗୋଟେ ହେଉଛି ଡି ର୍ୟାମ୍। ଏସ୍ ର୍ୟାମ୍ କହିଲେ କ'ଣ? ଏସ୍ ର୍ୟାମ୍ ହେଉଛି ଷ୍ଟାଟିକ୍ ର୍ୟାମ୍, ଆଉ ଡି ର୍ୟାମ୍ ହେଉଛି କ'ଣ ନା ଡାଇନାମିକ୍ ର୍ୟାମ୍। ର୍ୟାମ୍ ମଧ୍ୟ ଦୁଇ ପ୍ରକାର ହୋଇଥାଏ। ତ ପିଲାମାନେ, ଇଏ ଥିଲା ଆପଣଙ୍କ କମ୍ପ୍ୟୁଟରର ରମ୍। ଆଶା କରୁଛି ଭିଡ଼ିଓଟି ଦେଖି ସାରିଲା ପରେ ରମ୍କୁ ନେଇଥିବା ଡାଉଟ୍ ଆପଣମାନଙ୍କର ସବୁ କ୍ଲିୟର ହେଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।